ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ବାର ହେଉଛି ମଙ୍ଗଳବାର। ମୁଁ ଗାଧେଇକି ଆସିକି ଠାକୁର ଫାକୁର ପୂଜା କରିସାରିଲିଣି। ଆଜି ସବୁ ଦୋକାନ ଯାଇନାହାନ୍ତି, କାହିଁକିନା ଝିଅର ଆଡ଼ମିସନ୍ ଆଜି ହିଁ କରେଇବୁ। ଗୁଡଲିକି ଗାଁରୁ ଡାକି ଦେଇଛି, ଶାନ୍ତନୁ ତାକୁ ନେଇକି ଆସୁଛି। ପାଖାପାଖି ପହଞ୍ଚି ଯିବେ ଏବେ। 9:30 ବେଳେ ଥିଲା ନା କ'ଣ ବସ୍ ମାନେ ପହଞ୍ଚିବାର, ଏବେ ପହଞ୍ଚି। ମୋ ଫେସ୍ ଦେଖନ୍ତୁ କେତେ ଝାଳ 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 ହେଇଛି, କାହିଁକିନା ମୁଁ ରୋଷେଇ କରୁଛି। ଭାତ ମୋର ହେଇଯାଇଛି। ଏଠି ଯେଉଁ ମାଛ ଏତିକି ଅଛି, ସେ ମାଛଟାକୁ ଏଠି ତରକାରୀ କରିଦେବି। ଆଜି ତ ବହୁତ କାମ, ମାନେ ବହୁତ, ମାନେ ବହୁତ। ଆଉ ସବୁ ଚିକେନ୍ ଆଣିଛନ୍ତି, ଏଠି ଆଳୁ ଭାଜିକି ନେଇଯାଉଛି, ଆଉ ବଡ଼ି ଭାଜିଥିଲି, ଅଣ୍ଡା ଆମଲେଟ୍ କରିଥିଲି ଆଉ ଆମ୍ବୁଲ। ଏତିକିରେ ସବୁ ପଖାଳ ଖାଇଦେଇକି ଯାଇଛନ୍ତି। ବାସନ ବି ପଡ଼ିଛି ଦେଖନ୍ତୁ। ଆଳୁ ସିଝା ଗୋଟେ ଥିଲା, ସେ ତାଙ୍କର ପଖାଳ ଖାଇକି ଗଲେ। ମୁଁ ବାକି ଚାହା ବି ପିଇନି, ତରତର ହେଇ ରୋଷେଇ କରୁଛି। ମାଛ ଶାନ୍ତନୁ ଖାଏନି, ଶାନ୍ତନୁ ଚିକେନ୍ ଖାଇବ, ତା ପାଇଁ ଚିକେନ୍ ଆସିଛି। ଶାନ୍ତନୁ, ଗୁଡୁ ଆଉ ଆର୍ଯ୍ୟନ ଚିକେନ୍ ଖାଇବେ। ଚିକେନ୍ ଆସିଛି। ଅବଶ୍ୟ ମୋତେ ଦିଦି କହିଥିଲେ ଥିଲା ମଙ୍ଗଳବାର ଆଇଁଷ ଖାଇବୁନି, ହେଲେ ଦେଖିବା, ରୋଷେଇ ତ ହେଉଛି, କ'ଣ ହେଉଛି ମୁଁ ଜାଣିନି। ଇଚ୍ଛା ହେଲେ ଖାଇଦେବି, ନହେଲେ ନାହିଁ। ତ ଏମିତିଆ କଥା। ଆଉ ଏଇଠି ମୁଁ ଆଳୁ ଭାଜିକି ନେଇଯାଉଛି, ଚିକେନ୍ ଧୋଇନି, ପିଆଜ କାଟିବି, ମସଲା କରିବି, ଏମିତିଆ ସବୁ ଚାଲିଛି। ଆଉ କ'ଣ କହିବି? ଗୁଡୁ ଆସିଲା ବେଳେ ଆପଣମାନଙ୍କୁ ଦେଖାଉଛି। ହଁ, ଆର୍ଯ୍ୟନ ଆମର ଶୋଇପଡ଼ିଛନ୍ତି ପୁରା, ତାକୁ ନିଦ। ଏବେ ଟାଇମ୍ ହେଇଗଲାଣି 9ଟା କେତେ ହେଇଗଲାଣି, ତଥାପି ସେ ଶୋଇଛି। ସେ ଶୋଇଛି। ବାହାରେ କେତେ ଖରା, କେତେ ଖରା ବାହାରେ। ମୋ ଚଉରା ଗଛ, ମାନେ କ'ଣ କହିଲେ, ତୁଳସୀ ଗଛରେ ଗୋଟେ ଗୋଟେ ପତ୍ର, ଆଉ ସବୁ ଶୁଖିଗଲାଣି। ଆଉ ଏଠି ଧୂପକାଠି ଦେଲେ ଏତେ ପବନ, ଏତେ ପବନ ହେଉଛି ଯେ ଜମା ବି ଧୂପକାଠି ସେଠି ରହୁନି। ହଉ, ମୁଁ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେଠୁ ମୋ ଭିଡ଼ିଓଟା କେମିତି କ'ଣ ଦିନ ଯାକ ରହୁଛି, ଏଠୁ ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ, ଦେଖନ୍ତୁ। ଦେଖନ୍ତୁ ମୋ କେମିତି ଝାଳ ସକାଳୁ ହେଉଛି। ଆଜି ବହୁତ କାମ ଅଛି, ବହୁତ କାମ। ଆମର ଆସିଗଲେ ଗୁଡୁ ଆଉ ଶାନ୍ତନୁ। ଶାନ୍ତନୁ ଆଉ ଗୁଡୁ, କୁହ ଟିକେ ବସ୍ ବିଷୟରେ। କେତେ କଷ୍ଟରେ ତମେ ଦୁଇ ଜଣ ଆସିଛ, ଟିକେ କୁହ, ଏକ୍ସପ୍ଲେନ୍ କର।
ବହୁତ ଭିଡ଼ ଥିଲା। ଏବେ ଆମେ ଗଲା ଆସିକି ବସ୍ ବାଲା ସିଟ୍ ଦେଇଦେଲା। ଯେତେବେଳେ ଆସିକି ବାହାରି ଗଲା ଆସିକି ଯୋଉ ତ ଆଚ ଆଚ ବାହାରିଯିବ, ସବୁ ତକ ସାମ୍ନାରେ ଠିଆ ହେଇଛି। ତାପରେ ଏଇଠୁ ବାହାରି ଗଲା ଆସିକି ଅଧଘଣ୍ଟେ ଲାଗିଲା। ଡମଣାରେ ପୁରା 15 ମିନିଟ୍ ରହିଲା ବସ୍ ଖାଲି ବାହାରିକି ସମସ୍ତେ ଯିବେ।
ସତ ନା କ'ଣ? ଏତେ ଭିଡ଼ କ'ଣ ପାଇଁ? ସେଦିନ ପୁଣି ତୁ ଗଲା ଦିନ ବି ତୁ ଗଲା ଦିନ ବି ସଂକ୍ରାନ୍ତି ଦିନ କେତେ ହଇରାଣ ହେଇକି ଯାଇଥିଲା।
ବସ୍ ଷ୍ଟ୍ରାଇକ୍ ନଥିଲା କି? ହଁ। ମୁଁ ତ ଓହ୍ଲେଇ ପଡ଼ିଲି ବସ୍।
ବସ୍, ହଁ, ବସ୍ରୁ ଓହ୍ଲେଇକି ପୁଣି ଅଲଗା ବସ୍ରେ ଯାଇଥିଲା, ଅନୁଗୁଳ ବସ୍ରେ। ଆଉ ଗୁଡୁକୁ ଦେଖନ୍ତୁ ଏଇଠି। ଗୁଡୁ, ଗାଁରେ କେମିତି କଟିଲା? ଆସିବାକୁ ଇଚ୍ଛା ନଥିଲା ନା? ଅଜା କହିଛନ୍ତି ଦୁଇ ଜଣଙ୍କ ଚୁଟି କାଟିକି ଆଜି ପଠେଇବୁ। ତାଙ୍କ ଚୁଟି ଗୁଡ଼ାକୁ ଦେଖିଲେ ମୋତେ କ'ଣ ଲାଗୁଛି। ତୋର ଭାଇର ଦୁଇ ଜଣ ଚୁଟି ଆଜି କାଟିବ। ହଁ, ଆଉ ଆର୍ଯ୍ୟନ ତିନି ଜଣ ଆଜି ଚୁଟି କାଟିବାକୁ ଯିବ। କହିଲେ ସେ ଗୁଡଲିର ଆଉ ଶାନ୍ତନୁର ବାଇଆର ଦୁଇ ଜଣଙ୍କ ଚୁଟି କାଟିକି ହିଁ ତାପରେ ଯାଇ ଗାଁକୁ ପଠେଇବୁ। ମୋ ଚିକେନ୍ ମାଛ ତ ହେଇଗଲା, ଦେଖନ୍ତୁ ଏଠି ମୋର ଚିକେନ୍। ଦେ ଦେ, ଏଇଠିକି ଦେ ବାଇଆ, ସେଇଟା ଦେ। ଡଷ୍ଟବିନ୍ ଏଇଠି ଅଛି ଘରେ, ସିଆଡ଼େ ନାହିଁ ବାହାରେ। ତୁ ଏଇଠି ରଖ, ମୁଁ ପକେଇବି। ତ ଫ୍ରେଣ୍ଡ, ସେମାନେ ଏବେ ଯାଉଛନ୍ତି ଆଡ଼ମିସନ୍। ଦିଦି, ସେଇଠି ଅଛି ଇଏ କ'ଣ କହିଲ, ଯେଉଁ ଫଟୋ ଗୁଡର ଗୋଟେ ଅଛି। ଷ୍ଟୁଡ଼ିଓ।
ଷ୍ଟୁଡ଼ିଓ ଅଛି କି?
ଭାଇନା ଗୋଟେ ନେଇଥିଲେ ଖାତାରେ ଲଗେଇବେ ବୋଲି, ପ୍ରିଣ୍ଟ କରିକି ନେଇଗଲେ ଗୋଟେ ଫଟୋ।
କପି କରିହବ ଦୋକାନରେ।
ନେଇଯାଉ, ସେଠି କପି କରାଯାଉଥିବ, ସେଠି ମୁଁ ଜାଣିନି କୋଉଠି।
ଆରେ, ଏଇ ଷ୍ଟୁଡ଼ିଓରେ ଆମେ ଯୋଉଠି ଫଟୋ ବାହାର କରିଥିଲେ। ଯାଅ ଯାଅ, ଏଇଠିକି ଯାଅ।
ଏଇଠି ଆମ ସାମ୍ନାରେ ଗୋଟେ ଯୋଉ ଅଛି।
ହୁଁ, ଫ୍ରେଣ୍ଡ, ସେଇଠି ଦିଦି ଏଇଟା ବୈଶାଖ ମଙ୍ଗଳବାର ନା?
ଚୈତ୍ର ମାସରେ ମଙ୍ଗଳବାର ଯେ ଏଇଟା ଝାମୁ।
ଫ୍ରେଣ୍ଡ, ସେଠି ଦିଦି ହେକା କରୁଛନ୍ତି। ଆଉ ଏଇଠି ଆମର ତୁଳସୀ ଦିଦି। ଏଇ ଦିଦି ସବୁବେଳେ କୁହନ୍ତି କି ହଁ, ଶିଲାକୁ ଡାକ ଡାକ, ଏଇଠିକି ଡାକ ଶିଲାକୁ। ଯାଇକି ଅଲଗା ବେଳେ ଆସୁଛି, ଏବେ ଆସୁନି।
ଆଉ ଦିଦି ଆମର ଓଷା କରିବେନି, ବସି ଯାଇଛନ୍ତି। ଆଉ ଏଇଟା ଦିଦି। ଆଉ କରିଛ ଟି? ଆଉ କ'ଣ ଓଷା କରିଛ ଯେ? ହଁ, ପୂଜା କରିବେନି ଆଉ ହେଲାନି କି ବୁଝିଯିବେ। ଆଉ ଏଇଟା ସ୍ନେହା, ଏଇଟା ତାଙ୍କ ଘର, ସ୍ନେହାର ବାଲକୁନି ପଟଟା। ତାଙ୍କ ଘର ଭିତରେ ଦେଖେଇଛି, ଏପଟେ ଦେଖେଇନି। ଆଉ ଏଇଟା ମାଉସୀ ଆର ପାଳି ପଡ଼ିଯାଇଥିଲେ। ନାଇଁ, ପଡ଼ିଯାଇଛି ଆର ପାଳି କହିନି ତ। ଏଇ ପାଳି କହିଲି କ'ଣ ହେଲା? ମାଉସୀ ପଡ଼ିଯାଇଥିଲେ ଠାକୁରଙ୍କୁ, ମାନେ ଏତେ ହେଇଛି ଏଇଠି କ'ଣ ପାଣି ଫାଣି ହେଇଥିଲା ବୋଲି ମାଉସୀ ପଡ଼ିଗଲେ ନା।
ପଣା ଦବାକୁ ଥିଲା, ଦବୁ ବୋଲି କହିଥିଲୁ, ଦେଲୁନି ବୋଲି।
ମନ ନଥିଲା, ଘଡ଼ି ଘଡ଼ି।
ଠାକୁର ରାଗିକି, ହଁ, ଠାକୁର ରାଗିକି। ଆଉ ସେଠି ନାନୀ ଏମିତି ସବୁ ଅଛନ୍ତି। ଆଉ ଏ ତ ମୁହଁ ଦେଖାଉନାହାନ୍ତି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜି ତ ଅପା ଆସିପାରିଲାନି। ଗୁଡୁ ମୁଁ ପିଇସା ପଳେଇ ଯାଇଛି ସ୍କୁଲକୁ, ଗୁଡୁର ଆଡ଼ମିସନ୍ ହେବ। ଗୁଡୁ, କେମିତି ଲାଗିଲା ସ୍କୁଲ? କ'ଣ ପାଇଁ, କ'ଣ ପଚାରିଲା ତୋତେ? ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲର ଲୁକ୍ ଏମିତି। ସରସ୍ୱତୀ ଜ୍ଞାନ ମନ୍ଦିର ଦେଖୁଥିବେ ଆପଣ। କ'ଣ କହିବୁ?
କିଛିଟା କ୍ୱେଶ୍ଚିନ୍ ପଚାରିଲେ। ଟିକେ ଡର ତ ଲାଗେ, ନୂଆ ସ୍କୁଲ ନା, ସ୍କୁଲ ଯେତେ ଯାହାହେଲେ ବଡ଼।
ହଁ, ଗୁଡୁ ବି ଟିକେ ନର୍ଭସ୍ ହେଇଯାଇଛି। ଆପଣଙ୍କୁ ଦେଖେଇ ଦେଉଛି ସ୍କୁଲର ଟିକେ ଲୁକ୍ଟା। ଏମିତି ସ୍କୁଲଟା, ଏଣ୍ଟ୍ରାନ୍ସଟା ଆପଣଙ୍କୁ ଦେଖେଇଦେବି। ସେଇଠି ପିଲାମାନେ ଯାଉଛନ୍ତି।
ହେଲା, କହୁଛି କିଏ ଖାତା ବହି ଧରିବ। ଆଡ଼ମିସନ୍ ହେଇଗଲା ସତରେ? ଫାଇନାଲି ଗୁଡୁର ଆଡ଼ମିସନ୍ ହେଇଗଲା। ଆଉ ସେ କୁଆଡ଼େ ଗଲେ ଦୁଇ ଜଣ? ଥଣ୍ଡା ଆଣୁଛନ୍ତି ଆହୁରି? ଆରେ ବା।
ବସ୍ ଫିସ୍ଟା କାଲି ଆସିଲେ ଦିଆହବ।
କେଉଁ ଫିସ୍ଟା?
ବସ୍ ଫିସ୍ଟା।
ମାନେ ଗାଡ଼ି ପାଇଁ?
ହଁ, ସେ କହିଲେ ଏବେ ଯଦି ଦେବ ବୋଲେ ଯେଉଁଦିନ ପେମେଣ୍ଟ କରିବ ସେଦିନଠୁ କାମ ଦେବ। ଅଙ୍କଲ କହିଲେ ତ ଆମେ
ନା, ଆମେ ତ ଏବେ 8-10 ଦିନ ରହିବୁନି ନା, କାହିଁକି ଆମେ ଆଗୁଆ ଦେଇଦେବୁ? ଆଉ ସବୁ ହେଇଗଲା ତ? ଓହୋ, ଗୋଟେ ବଡ଼ ଟେନସନ୍ ଫ୍ରେଣ୍ଡସ୍ ଗଲା। ସ୍କୁଲ କେମିତି ଲାଗିଲା ଶାନ୍ତନୁ?
ଭଲ ଲାଗିଲା।
ଭଲ ଲାଗିଲା? ତତେ କ'ଣ ଲାଗିଲା ଟିକେ କହ ମୋ ସାଙ୍ଗମାନଙ୍କୁ। ଫ୍ୟାନ୍ଟା ଲଗା।
କ୍ଲାସ୍ ରୁମ୍ ଦେଖିବା ଆମେ କହିଲେ ତ ସେ କ୍ଲାସ୍ ବନ୍ଦ ହେଇଗଲା।
କ୍ଲାସ୍ ବନ୍ଦ ହେଇଯାଇଥିଲା? ହଉ ଫ୍ରେଣ୍ଡସ୍, ମୁଁ ଆଉ କେତେବେଳେ କ୍ଲାସ୍ ବୁଲେଇଦେବି ଗଲେ। ଶାନ୍ତନୁ କ'ଣ ଟିକେ ଭିଡ଼ିଓ କରିକି ନେଇ ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି।
ପଠେଇଦେବି।
ଅଙ୍କଲ ଥଣ୍ଡା ତାହେଲେ ଆଣୁଛନ୍ତି ଏତିକି?
ଏତିକି।
ଏରା କ'ଣ ଖାତା ନା ବହି?
ସବୁ ମିଶିକି।
ସବୁ ମିକ୍ସ ହେଇକି?
36ଟା।
ବେଲ୍ଟ ଦେଇଦେଲେ। ଡ୍ରେସ୍ ଆମେ
ଡ୍ରେସ୍ ନିଜେ କିଣିବ।
ହଁ, ଡ୍ରେସ୍ ତ ଆମେ, ଜୋତା ବି ଆମେ, ସେ କହିଥିଲେ। ହୁଁ, ହଉ। କ'ଣ ଦେଖି ଦେଖି ଏଇଟା କମ୍ପ୍ୟୁଟର ଶିକ୍ଷା। ହଁ, ଏଇଟା ପାଇଁ ବି ସେ ତାଙ୍କର ଯେଉଁ ଆମେ ଯେଉଁଦିନ ଯାଇନଥିଲୁ, ଏଇଟା ପାଇଁ ନା କ'ଣ ପାଇଁ କ'ଣ, ମାନେ କମ୍ପ୍ୟୁଟର ପାଇଁ ଏକ୍ସଟ୍ରା 50 ନା 60 ଟଙ୍କା ଏମିତି କ'ଣ ଥିଲା। ଚାଲ ଖାଇକି ଯାଅ, ଚୁଟି କାଟିକି ଆସିବ ସବୁରେ। ଦିଦି ଅଛଟି? ହେଇଗଲା ଯାହା ହଉ ଆଡ଼ମିସନ୍। ତ ଫ୍ରେଣ୍ଡ, ସେମାନେ ଏଠି ଖାଉଛନ୍ତି ଚିକେନକୁ ଭାତ। ଆଉ ଶାନ୍ତନୁ ତ ଖାଉନି ମାଛ, ତାର ମାଛ ସୁମୁଙ୍କର। ଗୁଡୁକୁ ତରକାରୀଟା ମଝିରେ ରଖ। ଗୁଡୁ ପାଖକୁ ଟିକେ ବାବା ପାଖକୁ ପଳା। ସେମାନେ ସବୁ ଖାଉଛନ୍ତି। ଆର୍ୟନ ସେପଟେ। ମୁଁ ଏଠି ଟିକେ ପାର୍ଲର ପଳେଇ ଆସିଛି। ଆଉ ସେ ତ ତାଙ୍କ ଫେସ୍ ଆଣିବେନି ଆଣିବ ସେ ତାଙ୍କ ଫେସ୍ ଆଣିବନି, ତାଙ୍କର ଅଧା ଦେଖ ଖାଲି। ଆଉ ଟିକେ ଆଇବ୍ରୋ କରିବି ଆଉ।
କଣ ଫେସିଆଲ ହଉଥିଲା?
ହୁଁ, ଦେଖିବା କ'ଣ କରିବା ଆଉ।
ନିଜ ପାଇଁ ବି ଯୋଉ କରିବେ ଭଲ ଦେଖାଯିବା ପାଇଁ, ତ ସେଇଟା ତ ଏବେ କଲେ ବାହାଘର ପାଇଁ ଯାଉଛନ୍ତି ନା, ସେଇଥିପାଇଁ ଚାଲ କରିବା।
ହଉ, ଆଗ ଆଇବ୍ରୋଟା କର, ତାପରେ ଦେଖିବା। ଆଉ ନା ମୋର ଏଇଟା ଲଗେଇବ, ମାନେ ଏମିତି କରିବି ହବନି?
ଅଛି, ଥିଲେ ହବ।
ଦେଖ ତମେ, ମୁଁ ତ ସେଇଥିପାଇଁ କେତେ ଦିନ ହେଲା ଆସିନଥିଲି। ଦେଖନ୍ତୁ, ଏଇଟା ମୋର ହେଇଗଲା। ଆଜି କେତେ ବଢ଼ିଆ ହେଇଛି, ସତରେ ଭଲ ହେଇଛି। ତ ଆମେ ବି ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରକୁ ପଳେଇ ଆସିଲି। ତାଙ୍କର ଏଇଟା କ'ଣ ଆମେ ଏଇଠି ଟିକେ ଦେଖିବା କ'ଣ ଅଛି। କିଛି ମଙ୍ଗଳସୂତ୍ର ଏକା ଅଛି କି ଭାଇ? ଟିକେ ଦେଖେଇଲ। ଏଇଠି ଟିକେ ଦେଖିବା, ତାପରେ ଯିବା। ଆଉ ଯୋଉ ଇଏ ବାଲା ନାହିଁ, ମାନେ ଏଇଟା ଯୋଉ ଗୋଲ୍ଡେନ୍ କଲର୍ର। ଖାଲି ବ୍ଲାକ୍ ଅଛି। ଏଗୁଡ଼ା କେତେ?
ସବୁ 100 100। ଏଇଠି
ସବୁ 100 100? ଏତେ ଅଧିକ? ଟିକେ କମ୍ କର, ଦୁଇଟା ନେବି।
ନେଲେ କାଟିଦେବେ।
ଆଉ ନାହିଁ ଭାଇ କିଛି ଭିତରେ?
ହଁ, ଭିତରେ ଅଲଗା ଅଛି।
ଦେଖଉନ, ଆଉ ଅଲଗା କ'ଣ ଥିବ। ହୁଁ, ଗୋଟେ ରିମୁଭରଟା ଦେବ, ନେଲ୍ ରିମୁଭର।
ପୁରା ବହୁତ ଲଙ୍ଗ ଅଛି। କାଟି କାଟି ନେଇଯାଉଛି।
ଏଟା କେତେ?
ଏଇଟା 150 ଟଙ୍କା ଅଛି।
ହେଲେ ଏଇଟା ତ କିଛି
ମୁଁ 30 ଟଙ୍କା 140 ଟଙ୍କା। ଏଇଟା ଦେବି 30 ଟଙ୍କା।
ଏଟା କେତେ? ହଁ, ଏଇଟା ଦେଇଦିଅ ଜାଜଲର। ନେଲ୍ ପଲିସ୍ କ'ଣ ରଖିଛ ଜାଜଲର?
ହଁ, ଡାଜଲର ହବ, ବ୍ଲୁ ହେଭେନ୍ ହବ, ପୁରା
ତମେ ମୋତେ ଯଦି ଠିକ୍ ରେଟ୍ କହିବ, ମୁଁ ଏ ଦୁଇଟା ନେବି। ହଁ। ଆଉ ବି ଏମିତିଆ ନାହିଁ।
ଆଉ ଗୋଟେ ଆସିବ ଭିତରେ ପୁରା ଛୋଟ ଛୋଟ।
ଦେଖା ଦେଖା କଲୁ ସେଟା। ନା ନା ଭାଇ, ହଉ।
ଏଇଟା ବି ଅଛି।
ହଉ, ତମେ ଇଏ ଦେଖ, ଏ ଦୁଇଟା ମୁଁ ରଖୁଛି। ହଁ, ଏମିତିରେ ଆଉ ଗୋଟେ ବି ନାହିଁ ଏମିତି ପୁରା। ହଁ, ରେଟ୍ ଠିକ୍ ଠାକ୍ କରିବ ଟିକେ। ନେଲ୍ ପଲିସ୍ ଦେଖ, ଏଇଟା ବାହାର କର। ଏଇଗୁଡ଼ା କେତେ?
ଲେଖା ହେଇଥିବ।
ଆଁ?
ଲେଖା ହେଇଥିବ।
ଲେଖା ହେଇଥିବ।
ଅଲଗା କମ୍ପାନୀ ଅଛି।
35।
ଆଜ୍ଞା।
ଦେଖିହବ ତ? ଚେକ୍ କରିହବ?
ହଁ।
ଏତେ କାଢ଼ନି, ମୁଁ ଏଥିରୁ ଗୋଟେ ନେଇଯିବି। ଡାଜଲର ସେଟା ରଖିଦିଅ। ଏଇ ଡାଜଲରୁ ଗୋଟେ ନେଇଯିବି। ଜମା ହେଲା ନା? ନିଅ, ଏଇଟା ରଖିଦିଅ।
କେତେ ନେବେ?
ସେଇଥିପାଇଁ ସେ ଶୋଇପଡ଼ୁଛି।
ଏବେ ଉଠି ପଡ଼ି ଗଲେ ବାବା, ଆମେ ଆସିଲା ଯିବା। ଏଇଠି ଏଇଠି।
ନିଦ ପୁରା ଆସିଗଲାଣି। ମୁଁ ଆକ୍ଚୁଆଲି ଏଇ ଜାଗାଟା ଛାଡ଼ିଲି, ତାକୁ ମାନେ ମନା କଲି, ମୁଁ କହିଲି କାଟନି। ମୁଁ ଏଇଟାକୁ ଏବେ ତ ମୋର ବେଶୀ ହେଇନଥିଲା ନା, ମୁଁ ଆଉ ଥରେ ଆସିଲେ ଏଇଟାକୁ ମିଶେଇବି ଏମିତି, ସେଥିପାଇଁ କି ଏମିତି ଛାଡ଼ି ଦେଇଛି। ଆର୍ଯ୍ୟନ ବି ଚୁଟି କାଟିବା ହେଇଗଲା, କିନ୍ତୁ ସେ ଦୁଇ ଜଣ, ଆର୍ଯ୍ୟନ ସେଇଠି ମୋ ମୋବାଇଲ ସେତେବେଳେ ସୁଇଚ୍ ଅଫ୍ ହେଇଗଲା, ମୁଁ ଆଉ ଦେଖେଇ ପାରିଲିନି। ଆର୍ଯ୍ୟନ ସେଇଠି ହିଁ ସେତେବେଳେ ଶୋଇପଡ଼ିଥିଲା ପୁରା ଏମିତି ଏମିତି ଢୁଳେଇକିନା ତା ଚୁଟି କଟା ହେଲା, ସୁନ୍ଦର ଥିଲେ। ତ ମୁଁ ଏଇଠି ଟିକେ ସବୁ ଟିକେ ଦେଖନ୍ତୁ, ନେଲ୍ ପଲିସ୍ ଗୁଡ଼ା କରିଦେଇଛି, ବସିକି ନେଲ୍ ପଲିସ୍ ଲଗାଉଥିଲି। ଆଉ କାଲି ଯେହେତୁ ଯିବୁ, ସବୁ ମାନେ ପ୍ୟାକିଂ ଫ୍ୟାକିଂ କରୁଥିଲି, କ'ଣ ନେବି କ'ଣ ନ ନେବି। ତ ଶାନ୍ତନୁ ସାଙ୍ଗ ଦେଇଦେବି, ସେମାନେ ବସ୍ରେ ଯିବେ ଦୁଇ ଜଣ, ତାଙ୍କମାନଙ୍କୁ ଦେଇଦେବି କିଛି, ଆଉ ବାକି କିଛି ହେବ ତ ଦେଖିବା ମୁଁ ନେବି, ଏଇଭଳିଆ। ଆଉ ସମସ୍ତେ ଆମେ ଖାଇସାରିଲୁଣୁ। ଏଇଠି ଶାନ୍ତନୁ ଶୋଇଛି, ଆଉ ସବୁ ତାଙ୍କର ବସିକି ଢୁଳଉଛନ୍ତି, ଗୁଡୁ ଆଉ ଆର୍ଯ୍ୟନ ଏମିତି। ମୁଁ ମୋ କାମରେ ଲାଗିଛି। ମୁଁ ଏବେ ଯାଉଛି ଟିକେ ଏଗୁଡ଼ା ସବୁ ରଖା ଥୁଆ କରିଦେବି, ମାନେ କ'ଣ ନେବି କ'ଣ ନ ନେବି ସବୁ ଦେଖିକି ରଖିଦେବି, ପ୍ୟାକିଂ ଫ୍ୟାକିଂ କରିଦେବି, ତାପରେ ଯାଇକି ଶୋଇବି। ଆଉ କ'ଣ କହୁଥିଲି? ହଁ, ଗୁଡୁଲିରେ ତ ଆଡ଼ମିସନ୍ ଫାଇନାଲି ହେଇଗଲା, ଫାଇନାଲି ହେଇଗଲା। ଯାହା ହଉ ଟିକେ ସେଟା ମାନେ ରିଲାକ୍ସ ହେଇଗଲା ଶୁଣିକି। ଖାଲି ଗାଁରୁ ସେ କେତେ ଜଲ୍ଦି ଆସିଲେ ସେ କ୍ଲାସ୍ କରିବ। ତ ଆଉ କ'ଣ କହିବି? କାଲି ସେମାନେ ଗଲା ପରେ ଦେଖିବା ଆମେ କେତେବେଳେ ଯାଉଛୁ ମୁଁ ଜାଣିନି, ମୁଁ ତ ଦେଖେଇବି। କାଲି ଆମେ ଆମ ଗାଁକୁ ଯିବା, ହଁ ନା ନାଇଁ? ଆପଣମାନେ ଯିବେ ନା ଆମ ସାଙ୍ଗରେ? ତ ଏମିତିଆ କଥା। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହଁ ନା ନାଇଁ? ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଆଜି ପାଇଁ ରହୁଛି। କାଲି ପୁଣି ଗୋଟେ ନୂଆ ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।